ବରିଷ୍ଠ ବିଜେଡି ନେତା ତଥା ପୁର୍ବତନ ମନ୍ତ୍ରୀ ସ୍ବର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଛି। କେନ୍ଦ୍ରାପଡାରେ ବେଦପ୍ରକାଶ ଅଗ୍ରୱାଲ ସ୍ମୃତି ପରିଷଦ ଆନୁକୂଲ୍ୟରେ ବିଭିନ୍ନ ବର୍ଗର ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ତେବେ 250ରୁ ଅଧିକ ପ୍ରତିଯୋଗୀଙ୍କୁ ଏନେଇ ଏକ ଗଣଦୌଡ଼ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସେହିଭଳି ସ୍ମୃତି ପରିଷଦ ତରଫରୁ ମଧୁମିତା ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ କେନ୍ଦ୍ରାପଡ଼ା ପୌର ସଂସ୍ଥା ସଭାଗୃହରେ ଏକ ସ୍ମୃତି ସଭା ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦଙ୍କଠାରୁ ନେଇ ଡକ୍ଟର ପ୍ରଭାସ ଆଚାର୍ଯ୍ୟ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ।
ଗୋଟେ ଗଣଦୌଡ଼ କାର୍ଯ୍ୟକ୍ରମ ରହିଛି ତିନିମୁହାଣୀ ରାମ ମନ୍ଦିରରୁ ବଳଦେବଜୀ ମନ୍ଦିର ପର୍ଯ୍ୟନ୍ତ। ପାଖାପାଖି 200-250 ପିଲା ପାର୍ଟିସିପେଟ୍ କରିବେ। ଆଉ ତାପରେ ଆମର ଗୋଟେ ମିଟିଂ ଅଛି 10:30ରୁ। ସେଥିରେ ଆମେ ସ୍ମୃତି ପରିଷଦ ତରଫରୁ 4 ଜଣ ଡିଷ୍ଟ୍ରିକ୍ଟ ଭିତରେ ଯେଉଁମାନେ ହାଏଷ୍ଟ ମାର୍କ ସିକ୍ୟୋର କରିଛନ୍ତି, କ୍ଲାସ୍ 10ରେ ଗୋଟେ ପୁଅ ଆଉ ଝିଅ, ଆଉ ପ୍ଲସ୍ 2ର ଗୋଟେ ପୁଅ ଆଉ ଗୋଟେ ଝିଅକୁ ଗୋଟେ ଶିକ୍ଷା ସମ୍ମାନରେ ସମ୍ମାନିତ କରିବୁ।
ସ୍ବର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କ ସ୍ମୃତିଚାରଣ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ଜିଲ୍ଲାରେ କାର୍ଯ୍ୟରତ 15 ଜଣ ଆଶାକର୍ମୀଙ୍କୁ ସେବା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହା ସହିତ 4 ଜଣ କୃତି ଛାତ୍ରଛାତ୍ରୀଙ୍କୁ ବେଦପ୍ରକାଶ ଅଗ୍ରୱାଲ ଶିକ୍ଷା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଶେଷରେ ଗଣଦୌଡ଼ରେ କୃତିତ୍ୱ ଲାଭ କରିଥିବା 6 ଜଣ ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।